ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେକ୍ସଟ ଆପଣଙ୍କ ପାଇଁ ଯେଉଁ ବହୁତ ସୁନ୍ଦର ଏଜୁକେସନାଲ୍ ଭିଡ଼ିଓଟିଏ। ତ ମୁଁ ଆଜି ଆପଣଙ୍କୁ କହିବି ଏହି ଭିଡ଼ିଓରେ ଓଡ଼ିଶା ASO ପଦବୀ ପାଇଁ କେବେ ପୋଷ୍ଟ ବାହାରିବ, ତା ସହିତ କେଉଁମାନେ ଏଲିଜିବୁଲ୍, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସିଲାବସ୍ କ'ଣ କ'ଣ ସବୁ ଆସିବ, କେମିତି କ'ଣ କ୍ୱେଶ୍ଚନ୍ ଆସିବ, ତା ସହିତ ସାଲେରୀ କେମିତି କ'ଣ ରହିଛି, ଏଜ୍ କେମିତି କ'ଣ ମାଗିଛି, ତ ଏଇଭଳି ସବୁ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଏହି ASO ପଦବୀକୁ ପାଇବା ପାଇଁ ବହୁତ ପିଲା ଏକ୍ଜାମ୍ ଦେଇଥାନ୍ତି, କିନ୍ତୁ ବହୁତ କମ୍ ପିଲା ପାଇଥାନ୍ତି। ତ ଏଥିରେ ଏକ୍ଜାମ୍ ବି ବହୁତ ଟଫ୍ ହେଇଥାଏ, ତା ସହିତ ସାଲେରୀ ବି ବହୁତ ଭଲ ରହିଛି। ତ ଯଦି ଆପଣମାନେ ଏଇସବୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଗୋଟେ ଲାଇକ୍ ଦେଇଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆପଣ ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ASOର ଫୁଲ୍ ଫର୍ମ କ'ଣ ରହୁଛି, ଯେଉଁଟାକି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ତ ଏଇଟା କାହା ଅଣ୍ଡରରେ ହେଇଥାଏ ଏକ୍ଜାମ୍? ଯେଉଁଟାକି OPC ଅଣ୍ଡରରେ ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଏଇ ଅଣ୍ଡରରେ ହିଁ ହେଇଥାଏ। ତ ପ୍ରଥମ କ୍ୱେଶ୍ଚନ୍ ଅଛି, କେବେ ପୋଷ୍ଟ ବାହାରିବ? ଦେଖନ୍ତୁ, ଆପଣଙ୍କ ମଧ୍ୟରୁ ବହୁତ ସାଙ୍ଗ ମଧ୍ୟ ଏହି ଗୋଟେ ହିଁ କ୍ୱେଶ୍ଚନ୍ ପଚାରୁଛନ୍ତି, ASO post କେବେ ବାହାରିବ? ଦେଖନ୍ତୁ, ନେକ୍ସଟ ମାସେ କିମ୍ବା 2 ମାସ ଭିତରେ ଏଇ ପୋଷ୍ଟଟି ବାହାରିବାର ସମ୍ଭାବନା ରହିଛି। ତ ଯଦି ଆପଣମାନେ ଏବେଠୁ ପ୍ରିପାରେସନ୍ କରୁଛନ୍ତି, ତ ବହୁତ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ଯେଉଁଥିରେ କି ବହୁତ ଟଫ୍ ଏକ୍ଜାମ୍ ହେଇଥାଏ ଏଥିରେ। ତାପରେ ହେଉଛି କେଉଁମାନେ ଏଲିଜିବୁଲ୍, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ତ ପ୍ରଥମେ ଦେଖିନେବା କି ଏଜ୍ କ'ଣ ମାଗିଛି, ତା ସହିତ କ୍ୱାଲିଫିକେସନ୍ କ'ଣ ମାଗିଛି। ତ ପ୍ରଥମେ ରହିଛି ଏଜ୍ ଲିମିଟ୍। ଦେଖନ୍ତୁ, ଆପଣଙ୍କର ଯଦି 21ରୁ 32 ବର୍ଷ ଭିତରେ ହେଇଥିବ ଏଜ୍, ତ ତାହେଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଆଉ ST, total women ଏମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍, ତା ସହିତ ଏକ୍ସ ସର୍ଭିସମ୍ୟାନ୍ ଏମାନଙ୍କ ପାଇଁ ରହିଛି 10 ବର୍ଷ ରିଲାକ୍ସେସନ୍। ତାପରେ ରହିଛି ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣ ଯେକୌଣସି ଫିଲ୍ଡରେ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, +3 ହେଉ, ବିଟେକ୍ ହେଉ କିମ୍ବା ଅନ୍ୟ କିଛି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ତ ତାହେଲେ ଯାଇକି ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଆଉ କିଛି ଏଲିଜିବିଲିଟି ଏଥିରେ ରହିଛି। ଦେଖନ୍ତୁ, ଆପଣ ଇଣ୍ଡିଆନ୍ ହେଇଥିବା ଦରକାର, ତା ସହିତ ଆପଣ ଓଡ଼ିଆ ଲେଖିପାରୁଥିବେ, ପଢ଼ିପାରୁଥିବେ, ମାନେ ବୁଝିପାରୁଥିବେ, ଏଭଳି ସବୁ ରହିଛି। ତା ସହିତ ଆପଣମାନେ ME ପର୍ଯ୍ୟନ୍ତ, ଠିକ୍ ଅଛି, ଯେଉଁଟାକି ସପ୍ତମ କ୍ଲାସ୍ ପର୍ଯ୍ୟନ୍ତ ଆପଣଙ୍କର ଓଡ଼ିଆ ସବଜେକ୍ଟ ରହିଥିବା ଦରକାର, ଓଡ଼ିଆ ସବଜେକ୍ଟ ଯେଉଁଟାକି MIL subject ରହିଥିବା ଦରକାର, ଠିକ୍ ଅଛି। ତ ଏହା ଥିଲା କିଛି ଏଲିଜିବିଲିଟି ବିଷୟରେ। ତାପରେ କ୍ୱେଶ୍ଚନ୍ ଆସୁଛି କି ସାଲେରୀ କେତେ ମିଳିଥାଏ ଏହି ଜବ୍ ପାଇଁ। ତ ଦେଖନ୍ତୁ, ଏହାର ସାଲେରୀ ରହିଛି 9300ରୁ 34,800। ତା ସହିତ ଗ୍ରେଡ୍ ପେ ଆପଣଙ୍କୁ ମିଳିଯିବ 4200, 4200 ଗ୍ରେଡ୍ ପେ ମିଳିଯିବ। ତ ବହୁତ ଭଲ ସାଲେରୀ ରହିଛି ଏଇ ପୋଷ୍ଟ ପାଇଁ। ତ ତାପରେ କ୍ୱେଶ୍ଚନ୍ ହେଲା, ଏଇ ପୋଷ୍ଟ ପାଇଁ ଯେଉଁ ଏକ୍ଜାମ୍ ହେବ ସେଥିରେ ସିଲାବସ୍ କ'ଣ କ'ଣ ସବୁ ରହିଛି, ପ୍ରଶ୍ନ କେମିତି ଆସିବ, ସବଜେକ୍ଟ କେମିତି ସବୁ ରହିଛି, ଏଭଳି ସବୁ ମୁଁ ଆପଣଙ୍କୁ ଏବେ ଦେଖେଇବି। ତ ପ୍ରଥମେ ରହିଛି ଦେଖନ୍ତୁ 1 ନମ୍ବରରେ, ଯେଉଁଟାକି ଇଂଲିଶ ରହିଛି, 100 ମାର୍କ ଆସିବ ଏଥିରେ। ତାପରେ ରହିଛି ମ୍ୟାଥମେଟିକ୍ସ, ଯେଉଁଥିରେ କି 100 ମାର୍କ। ତାପରେ ରହିଛି ଏସେ, ଯେଉଁଥିରେ ଆପଣମାନେ ପାଇପାରିବେ ଇଂଲିଶ ଆଉ ଓଡ଼ିଆ ଏସେ ଲେଖିବା ପାଇଁ ପଡ଼ିବ, 25 25 ମାର୍କ ରହିଛି, 350 ୱାର୍ଡ଼ ଲେଖିବା ପାଇଁ ପଡ଼ିବ। ତାପରେ ରହିଛି ଜେନେରାଲ ଆୱାରନେସ୍। ତ ଏଥିରେ ରହିଛି ଦେଖନ୍ତୁ, ଯେଉଁଟାକି 100 ମାର୍କ ଆସିବ କ୍ୱେଶ୍ଚନ୍। ତାପରେ ରହିଛି 5 ନମ୍ବର, ଏଥିରେ ରହିଛି test of reasoning or mental ability। ତ ଏଥିରେ ରହିଛି 100 ମାର୍କର ଆସିବ କ୍ୱେଶ୍ଚନ୍। ତାପରେ ରହିଛି ଦେଖନ୍ତୁ, ଯେଉଁଟାକି କମ୍ପ୍ୟୁଟର ଆପ୍ଲିକେସନ୍, ଏଥିରେ ରହିଛି ଥିଓରି 100 ମାର୍କ ରହିଛି, ଆଉ skill test in computer practical ଏଥିରେ ରହିଛି 50 ମାର୍କ। ତ ଏଥିରେ ଯେତେବେଳେ ରିଟିନ୍ ଟେଷ୍ଟ ହେବ, ସେତେବେଳେ 550ରେ ହେବ ରିଟିନ୍ ଟେଷ୍ଟ। ତାପରେ ଏଇ ଯେଉଁ 50 ମାର୍କ ଆପଣ ଦେଖିପାରୁଛନ୍ତି ସ୍କିଲ୍ ଟେଷ୍ଟ ଇନ୍ କମ୍ପ୍ୟୁଟର, ତ ଆପଣମାନେ ଯେତେବେଳେ ରିଟିନ୍ ଟେଷ୍ଟରେ ଏଇ 550ରେ କ୍ୱାଲିଫାଏ କରିଯିବେ, ତ ତାପରେ ଆପଣଙ୍କୁ ଏହି ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ, 50 ମାର୍କର ହେବ ସେତେବେଳେ ଏକ୍ଜାମ୍। ତ ଟୋଟାଲ୍ ହେଇଗଲା କେତେ? 600 ମାର୍କ। ତା ସହିତ ପ୍ରତ୍ୟେକ ସବଜେକ୍ଟକୁ 1 ଆୱାର ଲେଖା ଟାଇମ୍ ମିଳିବ ଆପଣମାନଙ୍କୁ। ତ ତାପରେ ଦେଖିନେବା କି କେଉଁ ସବଜେକ୍ଟରୁ କେଉଁ କେଉଁ ସବୁ ଚାପ୍ଟରରୁ ଆସିବ କ୍ୱେଶ୍ଚନ୍। ପ୍ରଥମେ ରହିଛି ଇଂଲିଶ। ଏଥିରେ ରହିଛି ଦେଖନ୍ତୁ, ଗ୍ରାମାର ପାର୍ଟରୁ କିଛି ଆସିବ, ଯେଉଁଟାକି ପ୍ରଥମେ ରହିଛି ଭାର୍ବ ରହିଛି, ପ୍ରିପୋଜିସନ୍, ଆଡ଼ଭାର୍ବ, ତାପରେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ, ତାପରେ ଏରର କରେକ୍ସନ୍, ତାପରେ ରହିଛି ଟେନ୍ସ, ତାପରେ ରହିଛି ସେଣ୍ଟେନ୍ସ ଆରେଞ୍ଜମେଣ୍ଟ, ତାପରେ ରହିଛି fill in the blank with article CTC, ତାପରେ ରହିଛି comprehension, answer question based on unseen passage, ପ୍ୟାସେଜରୁ ଆସିବ କ୍ୱେଶ୍ଚନ୍। ତାପରେ ଆଉ କିଛି ରହିଛି ଦେଖନ୍ତୁ, ଯେଉଁଟାକି ଆପଣ ଦେଖିପାରୁଥିବେ ଭୋକାବୁଲାରୀ, ସିନୋନିମ୍, ଆଣ୍ଟୋନିମ୍, ଏଥିରୁ ସବୁ ଆସିବ କ୍ୱେଶ୍ଚନ୍। ତାପରେ ରହିଛି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ କ'ଣ ଆସିବ ଦେଖନ୍ତୁ, ମୁଁ ଆପଣଙ୍କୁ ଏଥିରେ କହିଦେବି, ଯେଉଁଟାକି ମ୍ୟାଥମେଟିକ୍ସରେ ଆସିବ ଆରିଥମେଟିକ୍। ଏହା ସହିତ ଆପଣ ଦେଖିପାରୁଥିବେ ଆହୁରି ତିନୋଟି ଚାପ୍ଟର ରହିଛି, ଯେଉଁଟାକି ଆଲଜେବ୍ରା, ମେନ୍ସୁରେସନ୍, ତାପରେ ଷ୍ଟାଟିକ୍ସ ଆଣ୍ଡ ପ୍ରୋବାବିଲିଟି। ତ ଏଇଥିରୁ ସବୁ ଆସିବ ମ୍ୟାଥମେଟିକ୍ସରେ। ତ ତାପରେ ରହିଛି ଦେଖନ୍ତୁ, ଯେଉଁଟାକି ଏସେ। ଏସେ ଆପଣଙ୍କୁ ଯେକୌଣସି ଟପିକ୍ ଦେବେ, ଯେଉଁଥିରେ କି ଓଡ଼ିଆରେ ହେବ ଗୋଟେ ଆଉ ଇଂଲିଶରେ ହେବ, ଠିକ୍ ଅଛି। ଇଂଲିଶରେ 25 ମାର୍କ, ତାପରେ ଓଡ଼ିଆରେ 25 ମାର୍କ, ଟୋଟାଲି 50 ମାର୍କ ହେବ ଏସେ। ତାପରେ ରହିଛି ଜେନେରାଲ ଆୱାରନେସ୍। ତ ଏଥିରେ କ'ଣ କ'ଣ ସବୁ ଦେଖନ୍ତୁ ଆସିବ, ମାନେ କେଉଁ କେଉଁ ଚାପ୍ଟର ଆସିବ ଦେଖନ୍ତୁ। ପ୍ରଥମେ ରହିଛି current affair, national and international, ଏଇଥିରୁ ହିଁ ଆସିବ କ୍ୱେଶ୍ଚନ୍। ତାପରେ ମେଜର ଫାଇନାନ୍ସିଆଲ, ଯେଉଁଟାକି ଇକୋନୋମିକ୍ ନ୍ୟୁଜ୍, ତାପରେ ଅଛି budget and 5 year plans, ତାପରେ ଅଛି who is ହୁ, ତାପରେ ଅଛି sports, books and authors, awards and honours, ତାପରେ ଜେନେରାଲ ସାଇନ୍ସ, ତାପରେ ରହିଛି ଏବ୍ରିଭିଏସନ୍, ତାପରେ ଅଛି ଇମ୍ପୋର୍ଟାଣ୍ଟ ଡେଜ୍, ଏଭଳି ସବୁ ଆସିବ କ୍ୱେଶ୍ଚନ୍। ତାପରେ ଆହୁରି କିଛି ରହିଛି, ଯେଉଁଟାକି ରହିଛି ଦେଖନ୍ତୁ ଏକ୍ସଆଇରେ international, national organisation, history, geography, civics, culture ରହିଛି। ତ ଇଏ ଥିଲା ବାସ୍ ଜେନେରାଲ ଆୱାରନେସ୍ ବିଷୟରେ।
ତାପରେ ଦେଖିନେବା ଯେଉଁଟାକି 5 ନମ୍ବର ରହିଛି। ଟୋଟାଲି ଏଥିରେ ରିଜନିଂରୁ ଆସିବ କ'ଣ କ'ଣ ସବୁ କ୍ୱେଶ୍ଚନ୍। ତ ଏଥିରେ ରହିଛି ପ୍ରଥମ verbal number series, alphabet series, test of direction sense, ତାପରେ କୋଡ଼ିଂ ଡିକୋଡ଼ିଂ, ନମ୍ବର ରାଙ୍କିଂ, ତାପରେ arithmetic reasoning, problem of age calculation, ତାପରେ ଆନାଲୋଜି, ତାପରେ ରହିଛି ଦେଖନ୍ତୁ ଡିସିସନ୍ ମେକିଂ, ଏଭଳି ସବୁ ଆସିବ କ୍ୱେଶ୍ଚନ୍। ତାପରେ ରହିଛି ନନ୍ ଭାର୍ବାଲ୍। ଏଥିରେ ରହିଛି କିଛି ଚାପ୍ଟର ଯେମିତିକା ନନ୍ ଭାର୍ବାଲ୍ ସିରିଜ୍, ତାପରେ ମିରର ଇମେଜ୍, ତାପରେ cubes and dice, grouping identical figures, ତାପରେ ଏମ୍ବେଡେଡ୍ ଫିଗର୍ସ ଇଟିସି। ତ ଏଭଳି ସବୁ ରହିଲା ରିଜନିଂ। ତାପରେ ଦେଖନ୍ତୁ ରହୁଛି କମ୍ପ୍ୟୁଟର ଆପ୍ଲିକେସନ୍। ତ ଏଥିରୁ କ'ଣ କ'ଣ ସବୁ କ୍ୱେଶ୍ଚନ୍ ଆସିବ ଦେଖନ୍ତୁ। ଏ ରହିଛି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ, ତାପରେ ରହିଛି Windows, MS Windows, MS Office। ତ କମ୍ପ୍ୟୁଟର ବି ନଲେଜ ରହିଥିବା ଦରକାର ଆପଣଙ୍କର। କ୍ୱେଶ୍ଚନ୍ ଏଥିରୁ ବି ବହୁତ ସାରା ଆସିବ। ତାପରେ ଦେଖନ୍ତୁ ଯେଉଁଟାକି ୱାର୍ଡ଼ ପ୍ରୋସେସିଂ, MS Word, ତାପରେ ରହିଛି ସ୍ପ୍ରେଡ୍ ସିଟ୍, MS Excel, ତାପରେ ରହିଛି presentation knowledge, MS PowerPoint, ତାପରେ ରହିଛି MS Access। ତ ଏଇଭଳି ସବୁ ଆସିବ। ତାପରେ ରହିଛି usage of internet service available on internet, ତାପରେ ରହିଛି କମ୍ୟୁନିକେସନ୍ ଟେକ୍ନୋଲୋଜି, ନେଟୱାର୍କିଂ କନସେପ୍ଟ। ତ ଏଇଭଳି ସବୁ ଚାପ୍ଟରରୁ କ୍ୱେଶ୍ଚନ୍ ଆସିବ। ଯଦି ଆପଣମାନେ ଏବେଠୁ ପ୍ରିପାରେସନ୍ କରୁଛନ୍ତି, ତ ଜୋରଦାର ଆପଣ ପ୍ରିପାରେସନ୍ ଚଲାନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। 2018ରେ ଯେବେ ବି ASO ପାଇଁ ପୋଷ୍ଟ ବାହାରିବ, ତ ସିଓର ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିବି। ଆଉ ସେଥିପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆପଣ ଆମ ଟେକ୍ ପଲିଟି ଚ୍ୟାନେଲକୁ, ଆଉ ଆମ ସହିତ ଜଡ଼ିତ ରୁହନ୍ତୁ। ଯେବେ ବି ପୋଷ୍ଟ ବାହାରିବ, ତ ମୁଁ ସିଓର କିଛି କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଇଁ। ଆଉ thank you for watching.